ମୟୂରଭଞ୍ଜ ଉଦଳା ଜଙ୍ଗଲରେ ପଡ଼ି ରହିଛି ବସ୍ତା ବସ୍ତା ପିଡିଏସ୍ ଚାଉଳ। ବହୁବନ୍ଧ ଜଙ୍ଗଲରେ 30ରୁ ଅଧିକ ଚାଉଳ ବସ୍ତା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ସୂଚନା ଦେଇଛନ୍ତି। ଜଙ୍ଗଲ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଛି ଏହି ଚାଉଳ ବସ୍ତାଗୁଡ଼ିକ। ଚାଉଳ ଚୋରା କାରବାର ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ଯାହା ଖବର ସାମ୍ନାକୁ ଆସୁଛି, ଜଙ୍ଗଲରେ ବସ୍ତା ବସ୍ତା ଚାଉଳ, ଉଦଳା ଜଙ୍ଗଲରେ ବସ୍ତା ବସ୍ତା ଚାଉଳ ପଡ଼ିଥିବାର ଦେଖିବାକୁ ମିଳିଛି। ବହୁବନ୍ଧ ଜଙ୍ଗଲରେ 30ରୁ ଅଧିକ ପିଡିଏସ୍ ଚାଉଳ ବସ୍ତା ସାମ୍ନାକୁ ଆସିଛି। ଜଙ୍ଗଲ ବିଭିନ୍ନ ସ୍ଥାନରେ ବସ୍ତାଗୁଡ଼ିକ ଲୁଚା ଯାଇଛି ଏବଂ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଛି ଯେ ଯେହେତୁ ପିଡିଏସ୍ ଚାଉଳ, ଅନେକ ଆଶଙ୍କା ସୃଷ୍ଟି ହେଉଛି ଯେ ଗଭର୍ଣ୍ଣମେଣ୍ଟର ଏଇ ଚାଉଳ କୁଆଡ଼େ ଯାଉଥିଲା, କିଏ ତାକୁ ନେଉଥିଲେ, କିଏ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ନିକଟରେ ଗୋଟେ ଚାଉଳ ମିଲ୍ ମଧ୍ୟ ରହିଛି। ତେଣୁ ଏ ମିଲ୍ରେ ଏଭଳି ଗୋଟିଏ କାରବାର ହୋଇଛି କି ନା ଅନ୍ୟ କେଉଁ ସ୍ଥାନରୁ ଆସିଛି? ଯେହେତୁ ବସ୍ତାରେ ପିଡିଏସ୍ ଚାଉଳ ଲେଖାଯାଇଛି, ଚୋରା ଚାଉଳ କାରବାରରେ କିଏ ସମ୍ପୃକ୍ତି ରହିଛନ୍ତି? ଏ ଅଭିଯୋଗରେ ଜଣକୁ ଯଦିଓ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ତାଙ୍କର ସମ୍ପୃକ୍ତି କ'ଣ ରହିଛି, କିନ୍ତୁ ପୁରା ରହସ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହୋଇପାରି ନାହିଁ। ଉଦଳା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଶ୍ରୀକାନ୍ତ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ କିଛି ରହସ୍ୟ ଉନ୍ମୋଚନ ହେଲାଣି କି? ଚାଉଳ, ପିଡିଏସ୍ ଚାଉଳ କୁଆଡ଼େ ଯାଉଥିଲା, କିଏ ନେଉଥିଲେ, ଇଏ ଚୋରା ଚାଉଳ କି ନାହିଁ, କ'ଣ ୟା ପଛରେ କାରଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚିଛି, ଆମେ ଗୋଟେ ପ୍ରକାର କହିପାରିବା ଇଏ ଚୋରା ଚାଉଳ ଏଇ କ୍ଷେତ୍ରରେ କହିପାରିବା, ଯେହେତୁ ମିଲରୁ କିଛି ଯୋଉ ରହିଛନ୍ତି ଯାହାକୁ ଅଟକ ରଖା ହେଇଥିଲା ସିକ୍ୟୁରିଟି, ସିଏ ଏହାକୁ ଏବଂ ତାଙ୍କର କିଛି ସହଯୋଗୀ ସହ ସିଏ ଏହାକୁ ମିଲରୁ ବାହାରକୁ ଆଣିଛନ୍ତି ଏବଂ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆଣିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ତାଜା ଅପଡେଟ ରହିଛି ଯେ ପୋଲିସ ଉକ୍ତ ମିଲ, ଯୋଉ ମିଲର ଚାଉଳ କୁହାଯାଉଛି, ଯୋଉ ମିଲରୁ ଚାଉଳ ବାହାରି ଗୋଦାମକୁ ଯାଇଥାଏ ଏବଂ ଗୋଦାମରୁ ପରେ ଡିଷ୍ଟ୍ରିବ୍ୟୁସନ ହୋଇଥାଏ, ସେଇ ମିଲରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି, ଷ୍ଟକ୍ ଯାଞ୍ଚ କରୁଛି ଯେ କେତେ ଥିଲା ଷ୍ଟକ୍ ଏବଂ କିଭଳି ଭାବେ ଯେ ଏହାକୁ ଡିଷ୍ଟ୍ରିବ୍ୟୁସନ କରାଯାଇଥାନ୍ତା, ଏହାକୁ କିଭଳି ଭାବେ ଗୋଦାମକୁ ନିଆଯାଇଥାନ୍ତା। ଏବଂ ପରେ ବର୍ତ୍ତମାନ ଚିତ୍ର ଏବଂ ଯୋଉ ଆଗରୁ ଥିଲା କେତେ ଷ୍ଟକ୍ ଥିଲା ଏବଂ ଏଇ ଯୋଉ କୁହାଯାଉଛି ଯୋଉ ପିଡିଏସ୍ ଚାଉଳ ପଡିଛି ଜଙ୍ଗଲରେ ତାହା ଉକ୍ତ ମିଲ୍ ବୋଲି, ତାହାର ତଦନ୍ତ କରୁଛି ପୋଲିସ। ଏବଂ ଯାହା ଆମେ ଆଇଆଇସିଙ୍କ ସହିତ କଥା ହଉଥିଲୁ କିଛି ସମୟ ପୂର୍ବରୁ, ତାଙ୍କ କହିବା କଥା ପୋଲିସ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ବାସ୍ତବିକ ସେଇ ମିଲରୁ ଏ ଚାଉଳ କେତେ ବାହାରକୁ ଯାଇଛି ଏବଂ ତାକୁ ନେଇକି କଣ ପାଇଁ ରଖାଯାଇଥିଲା, ଯୋଉମାନେ ବି ଏହାକୁ ନେଇଯାଇଥିଲେ ସେମାନେ କଣ ପାଇଁ ଜଙ୍ଗଲରେ ରଖିଥିଲେ, ସେମାନେ କେତେ ବସ୍ତା ହେରଫେର କରିଛନ୍ତି, ଇଏ ପୁରା ଘଟଣାର ତଦନ୍ତ ହେବ। ଏବଂ ଯୋଉ ବ୍ୟକ୍ତିଙ୍କୁ ସନ୍ଦେହରେ ବା ଯୋଉ ଯୁବକଙ୍କୁ ସନ୍ଦେହରେ ଗ୍ରାମବାସୀ ମାନେ ଅଟକ ରଖିଥିଲେ, ତାଙ୍କୁ ବର୍ତ୍ତମାନ ଯୋଉ ରହିଛନ୍ତି ମିଲ୍ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା ଚାଲିଛି ଏବଂ ପୋଲିସ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ତେଣୁ ଇଏ ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାହିଁକି ନା ପୋଲିସ ଯେଉଁ ଆଧାରରେ ତଦନ୍ତ କରୁଛି, ଯଦି ତଦନ୍ତକୁ ଆମେ ଦେଖିବା ତେବେ ପୋଲିସ ବର୍ତ୍ତମାନ କେବଳ
ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଚାଉଳ ଏକ ପ୍ରକାର ସେ ମିଲରୁ ହିଁ ଆସିଛି।
ନିଶ୍ଚିତ ଭାବେ ଏଇ କଥା ତ ସ୍ପଷ୍ଟ ହୋଇଯାଇଛି, ସେ ମିଲରୁ ହିଁ ଏ ଚାଉଳ ଆସିଛି, କାହିଁକି ନା ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଚାଉଳର ବସ୍ତାରେ ଯୋଉ ଲୋଗୋ ରହିଛି, ସେ ଲୋଗୋରେ ଯୋଉ ରହିଛି ମାର୍କ ରହିଛି, ସେ ମାର୍କରେ ସ୍ପଷ୍ଟ ଲେଖା ହେଇଛି ଯେ ଏହା ରାଜ୍ୟ ସରକାରଙ୍କର ଯୋଉ ରହିଛି ଯୋଗାଣ ବିଭାଗ ଅଧୀନରେ ଯାଉଛି ଏବଂ ସେ ମିଲର ନାଁ ମଧ୍ୟ ଉଲ୍ଲେଖ ହେଇଛି। ତେଣୁ ଇଏ ଯେ ମିଲରୁ ହିଁ ଚାଉଳ ବାହାରକୁ ଆସିଛି। ତେବେ କେବଳ ଗୋଟିଏ କଥା ବର୍ତ୍ତମାନ ପୋଲିସର ତଦନ୍ତରୁ ସ୍ପଷ୍ଟ ହେବ ଯେ ବାସ୍ତବିକ କେତେ ବସ୍ତା, କେବଳ ଏଇ ଯୋଉ ଦେଖୁଛନ୍ତି ଯେତିକି ଆଜି ସ୍ଥାନୀୟ ଲୋକେ ଦେଖିଲେ, ଯେତିକି ଗଣମାଧ୍ୟମ ସାମ୍ନାକୁ ଆସିଛି ବର୍ତ୍ତମାନ ସୁଦ୍ଧା, ଯେ ଯୋଉ 25-30 ବସ୍ତା, କେବଳ ସେଇ 25-30 ବସ୍ତା ନା ଆଉ ପୂର୍ବରୁ ଚାଉଳ ଏମିତି ହେରଫେର ହେଇଛି ସେ ମିଲରୁ। ଆମେ ଯଦି ଦେଖିବା ପୁରା ଚିତ୍ରକୁ, ଯାହା ବି ସେଠୁ ଚାଉଳ ବସ୍ତା ବାହାରକୁ ଆସୁଛି ଅଜାଣତରେ, ମିଲ୍ କର୍ତ୍ତୃପକ୍ଷକୁ ଅଗୋଚରରେ ଆସୁଛି ବା ଚୋରାରେ ଆସୁଛି, ତା ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯାହା ଯୋଗାଣ ବିଭାଗ ଅଧୀନରେ ଥିଲା, ତା ଯୋଗାଣ ଯୋଉ ପିଡିଏସ୍ ସାମଗ୍ରୀ ଯିବା କଥା ତାହା ହିଁ ଚୋରି ହେଇଛି। ତେଣୁ ଏହା ଗୋଟେ ବଡ ତଦନ୍ତ ଚାଲିଛି ଏବଂ ଯୋଉ ଟିମ୍ ରହିଛି ପୋଲିସ ଟିମ୍, ସେ ବର୍ତ୍ତମାନ ମିଲରେ ଅଛନ୍ତି, ତଦନ୍ତ କରୁଛନ୍ତି। ଏବଂ ଆଇଆଇସିଙ୍କ କହିବା କଥା ଯେ ପୋଲିସ ତଦନ୍ତ ପାଇଁ ଯାଇଛନ୍ତି ଯୋଉ ଟିମ୍, ସେ ଫେରିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ସେଠୁ କେତେ ଚୋରି ହେଇଛି, କିଏ କିଏ ସମ୍ପୃକ୍ତ ଥିଲେ, ଏହା ଚୋରି କରାଯାଇଛି ନା ସେ ଯୋଉ ସିକ୍ୟୁରିଟିଙ୍କୁ ସନ୍ଦେହରେ ରଖାଯାଇଛି ସିଏ ଏହା ପୁରା ଘଟଣାକୁ ତିଆରି ଦେଇଛନ୍ତି ନା ତାଙ୍କୁ କିଏ ମାଧ୍ୟମ କରି ଏଠୁ ଚାଉଳ ବାହାରକୁ ନେଇ ବିକ୍ରି କରିବାର
ଏସବୁ ଜଣଙ୍କ ଦ୍ୱାରା ଯେ ସମ୍ଭବ ତାହା ବି କହିହେବ ନାହିଁ। ଏକାଧିକ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ। ଏବଂ ବଡ଼ କଥା ହେଉଛି ଏଇ ଚାଉଳ ଯେହେତୁ ସେଇ ମିଲ୍ରୁ ହିଁ ଆସିଛି, ତେଣୁକରି ଇଏ କେବେଠାରୁ ଏଭଳି କାରବାର ହୋଇ ଆସୁଛି, କେତେ ଦିନ ଧରିକି ଏଭଳି ଚାଉଳ ଚୋରା ଚାଲାଣ କରାଯାଇ ଆସୁଛି, ପିଡିଏସ୍ ଚାଉଳ କାହିଁକି, କିଏ କେଉଁ ଉଦ୍ଦେଶ୍ୟରେ ନେଇଥିଲେ, ତମାମ ପ୍ରସଙ୍ଗ ରହୁଛି। ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଉଦଳା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଶ୍ରୀକାନ୍ତ ନାୟକ, ଅଧିକ ଆଲୋଚନା କରୁଥିଲେ।